ସମସ୍ତେ ଆସିଗଲ ଆଜିର ଗପ ଶୁଣିବା ପାଇଁ?
ଆମେ ତ ପୁରା ରେଡି। ହଁ, ରେଡି ରେଡି।
ହଉ ଶୁଣ। ଭରତପୁର ନାମକ ଗାଁରେ ଶିବ ମନ୍ଦିରଟିଏ ଥିଲା। ଶ୍ରାବଣ ମାସ ସୋମବାର, ମନ୍ଦିର ବହୁତ ଭିଡ଼ ହୋଇଥିଲା। ଗୀତା ମଧ୍ୟ ମନ୍ଦିରକୁ ବାହାରିଛି। ସେ ମନ୍ଦିରରେ ପହଞ୍ଚି ଦେଖିଲା ମନ୍ଦିରକୁ ବହୁତ ଲୋକ ଆସିଛନ୍ତି, ହେଲେ କାହାର ଭକ୍ତିଭାବ ନାହିଁ। କିଏ ତାର ବୋହୂ ବିଷୟରେ ଚୁଗୁଲି କରୁଛି ତ କିଏ ପୁଣି ତା ଶାଶୁ ନାଁରେ ଗପୁଛି, ପୁଣି କିଏ ନିଜର ଅଫିସ ଘର କଥା ଗପୁଛନ୍ତି। କେହି ମଧ୍ୟ ଠାକୁରଙ୍କ ନାମ ନେଉନାହାନ୍ତି। ଗୀତା ଏହିସବୁ ଦେଖିଲା ଓ ମନ୍ଦିରକୁ ଯାଇ ପୂଜା କରିଲା। ଗୀତା ପୂଜା ସାରି ପୂଜାରୀଙ୍କୁ କହିଲା, ଏଠି ସମସ୍ତେ ନିଜ ଭିତରେ ବ୍ୟସ୍ତ ଅଛନ୍ତି, କାହାର ଠାକୁର ପୂଜାରେ ମନ ନାହିଁ। କେହି ସମ୍ପୂର୍ଣ୍ଣ ଭକ୍ତି ଭାବରେ ଠାକୁରଙ୍କୁ ପୂଜା କରୁନାହାନ୍ତି। ଗୀତାର ଏହି ଅସନ୍ତୋଷ ଭାବ ଦେଖି ପୂଜାରୀ ଜଣଙ୍କ ଟିକିଏ ହସିଦେଲେ ଓ କହିଲେ, ହଁ ଠିକ୍ କଥା, ତୁମେ ଗୋଟିଏ କାମ କର। ଗୀତା କହିଲା, କ'ଣ? ପୂଜାରୀ କହିଲେ, କାଲି ସକାଳୁ ସକାଳୁ ମନ୍ଦିରକୁ ଖାଲି ପାଦରେ ଆସିବ ଏବଂ ହାତରେ ଗୋଟିଏ ପାତ୍ରରେ କ୍ଷୀର ପୂର୍ଣ୍ଣ କରି ଧରିକରି ଆଣିବ। ଘରଠାରୁ ମନ୍ଦିର ଯାଏଁ ଆସିଲା ବେଳେ ଶିବ ନାମ ଜପ କରି ଆସିବ ଓ ମନ୍ଦିର ଚାରିପଟେ 3 ଥର ବୁଲିବ। ଗୀତା ମଧ୍ୟ ସେହିପରି କରିଲା। ଯେପରି ପୂଜାରୀ କହିଥିଲେ, ଗୀତା ଅନୁରୂପ ସେହିପରି କାମଟି ସମ୍ପୂର୍ଣ୍ଣ କରିଲା। ଗୀତା ପୂଜା କରିସାରିଲା ପରେ ପୂଜାରୀ ତାକୁ ପଚାରିବେ, ଆଜି କାହାକୁ କ'ଣ କରୁଥିବାର ଦେଖିଲ ତୁମେ? ଆଜି କିଏ କ'ଣ କହୁଥିଲା? ଏହି ପ୍ରଶ୍ନର ଉତ୍ତର ଗୀତା ପାଖରେ ନଥିଲା। ସେ କହିଲା, ମୁଁ ଆଜି କାହାକୁ ଦେଖିନି, ମୁଁ ଆଜି କାହା କଥା ଶୁଣିନି। ପୂଜାରୀ କହିଲେ, ଆଜି ହିଁ ତୁମେ ସମ୍ପୂର୍ଣ୍ଣ ଭକ୍ତି ଭାବରେ ପୂଜା କରିଛ, କାଲି କରିନଥିଲ। ଏହି ଗପରୁ କ'ଣ ଶିଖିଲ ତୁମେ? ନିଜ କାମରେ ମନ ଦିଅ। କିଏ କ'ଣ କଲା ନ କଲା, କ'ଣ କହିଲା, ଏହି ସବୁ କଥାରେ ମନ ଦେଇ ନିଜ କାମରେ ହେଳା କର ନାହିଁ।
ଏ ପୁଚୁକି, ଦେଖ, ମୋ କଥାରେ ମୁଣ୍ଡ ଖେଳେଇବୁନି ହେଲା।
ମତେ କ'ଣ ଆଙ୍ଗୁଠି ଦେଖାଉଛୁ? ଦେଖ, ବାକି 3ଟି ଆଙ୍ଗୁଠି ତୋ ଆଡ଼କୁ ହିଁ ଅଛି। ଅନ୍ୟ କାହା ଉପରକୁ ଆଙ୍ଗୁଠି ଉଠେଇବା ଆଗରୁ ଥରେ ନିଜକୁ ଦେଖି ନିଅନ୍ତୁ। କ'ଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।